ଧନ୍ୟବାଦ ଜଣାମି ପୁରା କମିଟି କେ ଶିଖରପଟର କି ଆମକୁ ତାଲ ଟ୍ରିଓ କେ ସିଲେକ୍ଟ କରିକିନା ଇନକେ ଇନଭାଇଟ୍ କରବାର ଲାଗି। ଗୋଟେ ଏତେ ବଡ଼ ଭିଡ଼ ଦେଖିକିନା ତ ବହୁତ ଖୁସି ଲାଗୁଛେ। ଏତେ ଦର୍ଶକ ଆମକୁ ଦେଖି ଆସିଛନ୍, ସେଟାନୁ ବଡ଼ କଥା ଆଉ କିଛି ନାଇଁ। ସେ ଆମେ କିଛି ଗୋଟେ ଫ୍ୟୁଜନ ରେଡି କରିକିନା ଆସିଛୁ, ଆମର ପୁରା ଟିମ୍ ଆସିଛୁ ଆଜି ଆପଣମାନକେ ଏଣ୍ଟରଟେନ୍ କରବାର ଲାଗି।
ଶିକେରପାଟ୍ ମହୋତ୍ସବ ଏଇ ବର୍ଷକେ ମିଶେଇକିରି ତୃତୀୟ ବର୍ଷ, ଆଜି ତାର ତୃତୀୟ ସନ୍ଧ୍ୟା। ଏ କାର୍ଯ୍ୟକ୍ରମ 3 ବର୍ଷ ହେଲା ଆରମ୍ଭ ହେଇକିରି ଏନ୍ତା ସୁଚାରୁ ରୂପେ ପରିଚାଳିତ ହେଇ ଆସୁଛେ। ଅଞ୍ଚଳର ସବୁ ଲୋକ ମିଶିକିରି ସମସ୍ତଙ୍କର ସହଯୋଗରେ ଏ କାର୍ଯ୍ୟକ୍ରମ ଚାଲିଛେ।
ଏଠି କଳା, ସାହିତ୍ୟ, ସଂସ୍କୃତିକେ ଏ ଅଞ୍ଚଳର ବହୁତ ଭଲ ପାଉଛନ୍ତି। ଆଜି ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ କଳାକାରମାନେ ପ୍ରତିବର୍ଷ ଆଉଛନ୍ତି ଆଉ ଡେଲି ଗରିମାରେ 10,000 ଅଡିଏନ୍ସ ପ୍ରତିଦିନ ଛିଡ଼ା ହେଉଛନ୍ତି। ଆଉ ଏଇ ଅଞ୍ଚଳ ଗୋଟେ ବ୍ୟାକୱାର୍ଡ ଅଞ୍ଚଳ କୁହାଯାଉଥିଲା, କିନ୍ତୁ ସମସ୍ତେ ଗର୍ବର ସହିତ କହନ୍ତି, ପରିବାର ସହିତ କହନ୍ତି ଯେ ଏ ଅଞ୍ଚଳ ଗୋଟେ ସାହିତ୍ୟର ଅଞ୍ଚଳ, ଗୋଟେ କଳାର ଅଞ୍ଚଳ, ଏଇଟା ପ୍ରକୃତିର ଅଞ୍ଚଳ କହୁଛନ୍ତି, ଗରିମା ଅଞ୍ଚଳ କହୁଛନ୍ତି।